ଆଗକୁ ଦୀପାବଳି, ମାଟି ଦୀପ ନିର୍ମାଣ କରିବାରେ ବ୍ୟସ୍ତ କୁମ୍ଭାର ପରିବାର। ଧର୍ମ ଅର୍ଜନର ମାସ ତଥା ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ ଆଲୋକର ପର୍ବ ଦୀପାବଳି। ଦୀପାବଳି ପର୍ବ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ପାରଳାଖେମୁଣ୍ଡି ଏହାର ଆଖପାଖ ଅଞ୍ଚଳରେ କୁମ୍ଭକାର ପରିବାର ମାଟି ଦୀପ ତିଆରି କରିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ପୂର୍ବ ପୁରୁଷରୁ ମାଟିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିକୁ କୌଳିକ ବୃତ୍ତି ଭାବେ ଆଦରି ନେଇଥିବା କୁମ୍ଭକାରଙ୍କ ବେଉସା ଆଧୁନିକତାର ମାଡ଼ରେ ନ ହଜି ଆଜି ଯାଏଁ ବଞ୍ଚି ରହିଛି। ପୂର୍ବରୁ ମାଟି ପାତ୍ରର ଚାହିଦା ଯଥେଷ୍ଟ ଅଧିକ ଥିଲା। ରନ୍ଧନ ପାଇଁ ଆବଶ୍ୟକ ମାଟି ପାତ୍ରଠାରୁ ଆରମ୍ଭ କରି ମାଠିଆ, ହାଣ୍ଡି, ଗ୍ରୀଷ୍ମ ଋତୁରେ ପାଣି ଥଣ୍ଡା ରଖିବା ପାଇଁ ସୁରେଇ ଇତ୍ୟାଦି ପ୍ରସ୍ତୁତ କରି କୁମ୍ଭକାର ପରିବାର ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ସଭ୍ୟତାର ବିକାଶ ସହିତ ଆରମ୍ଭ ହୋଇଛି ଷ୍ଟିଲ୍ ଯୁଗ। ରନ୍ଧନ ପାଇଁ ସାଧାରଣ ଲୋକେ ମାଟି ପାତ୍ରକୁ ଭୁଲି ଷ୍ଟିଲ୍ ନିର୍ମିତ ବାସନକୁସନ ବ୍ୟବହାର କରିବାକୁ ପସନ୍ଦ କଲେଣି। ଏଭଳି ପରିସ୍ଥିତିରେ କୁମ୍ଭକାରଙ୍କ ବୃତ୍ତି ପ୍ରତି ସଙ୍କଟ ସୃଷ୍ଟି ହୋଇଛି। ତଥାପି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଏବେ ବି ସଂଘର୍ଷ ଜାରି ରଖିଛନ୍ତି କୁମ୍ଭକାର ପରିବାର। ବିଶେଷ କରି ପର୍ବପର୍ବାଣୀରେ କୁମ୍ଭକାରଙ୍କୁ ସାଧାରଣ ଲୋକେ ମନେ ପକାଇଥାନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏମିତି କିଛି ସାମଗ୍ରୀ ରହିଛି, ଯାହା ପୂଜା ବ୍ରତ ସକାଶେ ନିତାନ୍ତ ଜରୁରୀ। ଅଧିକାଂଶ ପର୍ବପର୍ବାଣୀରେ ମାଟି ହାଣ୍ଡିର ଆବଶ୍ୟକତା ରହିଥିବା ବେଳେ ଏବେ ବି କିଛି ଗ୍ରାମାଞ୍ଚଳର କିଛି ଜନସାଧାରଣ ରୋଷେଇ ସକାଶେ ମାଟି ହାଣ୍ଡି ବ୍ୟବହାର କରିଥାନ୍ତି। ଆଧୁନିକତା ଯୁଗରେ ଜାଗର ଯାତ୍ରା ପାଳନ ସକାଶେ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜିତ ବିଦ୍ୟୁତ ଦୀପ ମିଳୁଥିଲେ ମଧ୍ୟ ମାଟି ଦୀପର ଚାହିଦା ଏବେ ବି ବଞ୍ଚି ରହିଛି। ବର୍ଷ ତମାମ ବେକାରରେ ରହୁଥିବା କୁମ୍ଭକାର ପରିବାରଙ୍କ ପାଇଁ ଆଲୋକର ପର୍ବ ଦୀପାବଳି ରୋଜଗାର ସୃଷ୍ଟି କରିଥାଏ। ଦୀପାବଳିର ମାସକ ପୂର୍ବରୁ କୁମ୍ଭକାର ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଥାନ୍ତି ମାଟି ଦୀପ ପ୍ରସ୍ତୁତିରେ। ଗୋସାଣୀ ବ୍ଲକର କୁମ୍ଭକାର ପରିବାର ଓ ପାରଳାଖେମୁଣ୍ଡି ସହରର ପରିବାର ଏବେ ମାଟି ଦୀପ ତିଆରିରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ତେବେ ମାଟିରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରିବାକୁ ବୃତ୍ତି ଭାବେ ଆଦରି ନେଇଥିବା କୁମ୍ଭକାର ପରିବାରଙ୍କ ପାଇଁ ସରକାର କୌଣସି ପ୍ରକାର ଯୋଜନା କାର୍ଯ୍ୟକାରୀ କରିନଥିବାରୁ ଏହି ବୃତ୍ତି ଆଗାମୀ ଦିନରେ ଲୋପ ପାଇବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କୌଳିକ ବୃତ୍ତିକୁ ବଞ୍ଚାଇବା ଲାଗି କୁମ୍ଭକାର ଚକ ଘୁରୁଥିଲେ ମଧ୍ୟ ଉପାର୍ଜନ ଯଥେଷ୍ଟ ପରିମାଣରେ ହେଉନଥିବା ଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି ବୋଲି ବହୁ କୁମ୍ଭକାର ପରିବାର କହିଛନ୍ତି। ଦୀପାବଳି ପର୍ବରେ ମାଟି ଦୀପ ତିଆରି କରି କିଛିଟା ଅଧିକ ରୋଜଗାର କରିବାକୁ ଚାହିଁ ବସିଥିବା ବେଳେ ଆଧୁନିକତାର ଛାପରେ ଲୋକମାନେ ବିଭିନ୍ନ ପ୍ରକାରର ଚାଇନା ଓ ପ୍ଲାଷ୍ଟର ଅଫ ପ୍ୟାରିସରେ ପ୍ରସ୍ତୁତ ଦୀପ ବଜାରରେ ବହୁଳ ମାତ୍ରାରେ ବିକ୍ରି ହେଉଥିବା ବେଳେ ଏବଂ ଆଧୁନିକତାର ଚାପରେ ଲୋକେ ବିଭିନ୍ନ ଡିଜାଇନର ଦୀପ ବ୍ୟବହାର କରୁଥିବାରୁ ମାଟି ଦୀପର ଚାହିଦା ମଧ୍ୟ ଏକ ପ୍ରକାର ବୁଡ଼ିବାକୁ ବସିଛି।
ନା କ'ଣ?
ଆର୍ ଦାଣ୍ଡାସି, ରାଜେନ ଦାଣ୍ଡାସି।
କୋଉ ଗାଁ?
ଆମର ଏବେ ଗାଁ ବାଗେଶଲ।
କ'ଣ ବର୍ତ୍ତମାନ ଦୀପାବଳି ପାଇଁ କ'ଣ କ'ଣ କାମ କରୁଛନ୍ତି?
ଦୀପାବଳି ସାନ ସାନ ହାଣ୍ଡି ଯାକ, କଳସୀ ଯାକ ସବୁ ତିଆରି କରୁଛନ୍ତି। ଆଉ ଗଣେଶ ସେଜ୍ ନାଇଲେ ଟିକେ ଗଣେଶ ମାପ ଯାକ ମୂର୍ତ୍ତି ଯାକ ବନାଉଛୁ।
ବର୍ତ୍ତମାନ ଦୀପାବଳି ଆଗକୁ ଅଛି, ଦୀପ ତିଆରି କରୁଛନ୍ତି?
ହଁ, ଦୀପାବଳି।
କେତେ ଦିନ ଲାଗୁଛି ଦୀପ ତିଆରି କରିବାକୁ?
ଦୀପାବଳି ଗୋଟେ ମାସ ହେଉଛନ୍ତି।
କେତେ ପରିଶ୍ରମ କରିବାକୁ ପଡୁଛି?
କେତେବେଳେ ଦିନକୁ ଗୋଟେ 300 400 ହେଉଛି ଆମକୁ କିତନି।
ପରିଶ୍ରମ ଅନୁସାରେ ଆପଣଙ୍କୁ ପଇସା ପାଇପାରୁନାହାନ୍ତି?
ଆମ ଗଭର୍ଣ୍ଣମେଣ୍ଟ ସହକାର ଆମ କିଛି ନାହିଁ। ଆମ କଷ୍ଟ କରିକିରି ଆମେ ବିକ୍ରି କରୁଛନ୍ତି ପାରଳାଖେମୁଣ୍ଡି, ଗୁରାଣ୍ଡି ଗାଁ ଯାକ।
ତମର କେତେ ଏଠି ପରିବାର ସବୁ ରହୁଛ?
ଆମେ 13 ଘର ଅଛନ୍ତି କୁମ୍ଭାର ସାହିରେ, ବାଗେଶ୍ୱର କୁମ୍ଭାର ସାହିରେ।
ସରକାର ତରଫରୁ କ'ଣ ସାହାଯ୍ୟ ପାଉଛନ୍ତି?
ସରକାର କିଛି ଆମକୁ ଏତେ ପର୍ଯ୍ୟନ୍ତ ଦେଇନି। ସେଇଟା ଗୋଟେ ସେ ଗୁହାଳ ଯାକ ଅଛନ୍ତି, ଚାଲା ଯାକ ବାଟି ପୁଡ଼ିବା ପାଇଁ, ସେଟା ବି ଦେଉନାହାନ୍ତି। ଆଗେ ସେଦିନ ଦଶହରାକୁ MLA ଆଇଲା, ତା ପଚାରିଲୁ ଏମିତି ଗୁହାଳ ଯାକ ସବୁ ଗଡ଼ୁଛି, ଆମକୁ ପୁଡ଼ିବାକୁ ସୁବିଧା ନାହିଁ ବୋଲି ଆମକୁ କହିଲୁ।
ସରକାର କ'ଣ କହିବେ?
ସରକାର କରିବା ବୋଲେ କହୁଛନ୍ତି।
ସରକାରଙ୍କୁ କ'ଣ ଗୁହାରି କରିବ କ'ଣ?
ସେଟା ବାଟି ଦୀପାବଳି ପୁଡ଼ିବା ପାଇଁ।
ନା ନାଇଁ, ଏବେ ସରକାରଙ୍କୁ ତମେ କ'ଣ ଦାବି କହୁଛ? ସରକାର ସାହାଯ୍ୟ କଲେ?
ସାହାଯ୍ୟ ବୋଲେ ଆମେ ଟିକେ ଡେଭଲପ୍ ହେବୁ, ଟିକେ ବଡ଼ ହାଣ୍ଡି ହେବ, ଦୀପାବଳି ହେବ, ଆଉ ଟିକେ ଅନ୍ୟ ବିଜନେସ୍ କରିବ। ଆଉ ଏବେ କ'ଣ ବୋଲେ ଅଧ ଲୋକ ଚାକିରି ଲୋକ ନାହିଁ, ସମସ୍ତେ ଆମେ କୁମ୍ଭାର, ମାଟି କାମ, ଚକ୍ର କାମ।
ଅନ୍ୟମାନେ କ'ଣ କାମ ପରିଶ୍ରମ ନ ପାଇଁ ବାହାରକୁ ଗଲେ?
ବାହାରକୁ ଗଲେ 2 ଜଣ 4 ଜଣ ଗଲା, ଆଉ କ'ଣ କରିବା ଏଟା ଆଉ କିଟିଆନ ବୋଲି ତାଙ୍କେ ହାଇଦ୍ରାବାଦ ବୈଜାଗ ଏମିତି ପଳେଇଲା ସେଠିକା।
ଓକେ, ଧନ୍ୟବାଦ।
ତମ ନାଁ?
ମୋ ନାଁ ଅଛନ୍ତି କଲ୍ୟାଣୀ।
କୋଉ ଗାଁ?
ବାଗସାରା।
ହଁ, କ'ଣ କହିବେ, ଯେଉଁ ବର୍ତ୍ତମାନ ଦୀପାବଳି ଚାଲିଛି, ଦୀପ ତିଆରି କରୁଛନ୍ତି, ଆଉ କେଉଁଠୁ ମାଟି ଆଣୁଛନ୍ତି, କେତେ ଦିନ ଲାଗୁଛି ଏ କାମ କରିବା?
ଗୋଟେ ଦିନ ହେଉଛି ମାଟି ଆଣିବେ, ଗୋଟେ ଦିନ ପାଣି ପକେଇବେ, ଆଉ ଗୋଟେ ଦିନ ମାଟି ଇଏ କଷିବେ।
କେତେ ଦିନ ଲାଗୁଛି ଗୋଟେ ଦୀପାବଳି କରିବା ପାଇଁ?
ବା ଗୋଟେ ଦୀପାବଳି କରିବା ପାଇଁ ଗୋଟେ ଘଣ୍ଟା ଲାଗିବ।
କେତେ କଷ୍ଟ ଲାଗୁଛି?
କଷ୍ଟ ବେଶୀ ଏକା ଭାଇ।
ପାରିଶ୍ରମିକ ପାଇପାରୁଛନ୍ତି? ଯେତେ ଏ ଯେଉଁ କାମ କରୁଛନ୍ତି, ତା ଅନୁସାରେ ଆପଣଙ୍କର ପ୍ରାପ୍ୟ ପାଇପାରୁଛନ୍ତି, ପଇସା ପାଇପାରୁଛନ୍ତି?
ନାଇଁ, ସେଟା କିଛି ନାଇଁ, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ଆଙ୍କର କଷ୍ଟରେ ଆଙ୍କେ ଯାଉଛନ୍ତି। ଏବେ ପର୍ଯ୍ୟନ୍ତ କିଛି ନାହିଁ ସେମିତି।
ହେଇଯିବ। କ'ଣ?
ଆମ ନାମ ଝାନ୍ସୀ।
କୋଉ ଗାଁ?
ବାଗସୋଲ ଗ୍ରାମ।
କ'ଣ କାମ ଚାଲିଛି ଏବେ?
ହଁ, ମାଟି କାମ।
ମାଟିରେ କ'ଣ କ'ଣ କରୁଛ ସବୁ?
ମାଟିରେ ବିବିଧ ପ୍ରକାର ଦୀପ, ହାଣ୍ଡି ଆଉ ବିବିଧ ପ୍ରକାର ଟଏସ୍ ଯାକ ଆମେ କରୁଛୁ।
ହାଣ୍ଡି, ବର୍ତ୍ତମାନ ଦୀପାବଳି ଅଛି, ଆଗକୁ ଦୀପ ତିଆରି କରୁଛନ୍ତି। ଏ ଦୀପ ତିଆରି କରିବାକୁ କେତେ ଦିନ ଲାଗୁଛି?
ଦୀପ ତିଆରି କରିବାକୁ 1 ମନ୍ଥ।
କେତେ ପରିଶ୍ରମ କରୁଛନ୍ତି? ଆପଣ ପରିଶ୍ରମିକ ମିଳୁଛି କି ଏ କାମ କଲେ?
ନାଇଁ।
କଷ୍ଟ ପର୍ଯ୍ୟନ୍ତ ତାର ପଇସା ପାଉଛନ୍ତି?
କିଛି ବେଶୀ ଶ୍ରମ ଲାଗୁଛି, ଲାଭ କିଛି ନାହିଁ। ଆମେ ମାଟି କିଣିବାର ଆମେ କାଠ ଯାକ କିଣୁଛୁ।
ସରକାରଙ୍କୁ କ'ଣ କହିବ?
ସରକାର ଆମକୁ ସାହାଯ୍ୟ କଲେ ଆମେମାନେ ବଞ୍ଚିବାକୁ ସାହାଯ୍ୟ କରୁଛୁ।
ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।